ରହସ୍ୟ। ନେତ୍ର ଦୁଇ ରୁଦ୍ରଧର ଅରହରେ ମାରିଛୁ ଅବନ୍ତ, ତାର ପ୍ରତିଶୋଧ ପରିଣାମ ଏବାର ଚକ୍ରାନ୍ତ କରୁଛ। ଗୋଟି ଗୋଟି ହୋଇ ସତ ଭାଇ ମରିଛନ୍ତି ମୋର। ଘର ଘର ଅଙ୍ଗେ ମୋର ପ୍ରତିହିଂସାର ପ୍ରତିଶୋଧ। ହେଉ ପଛେ ପାଣ୍ଡବଙ୍କ ହସ୍ତେ ମୋର କୌରବ କୁଳକୁ ମୃତ୍ୟୁ ଦେଇ ନେବି ମୋର ଚରମ ପ୍ରତିଶୋଧ।
ଆଜି ବାପା ପୁଅ ଦୁଇ ଜଣଙ୍କୁ ଖାଇବା ବିନା ଶୁଖାଇ ଶୁଖାଇ ମାରିବି। ବାପା ମଙ୍ଗଳ ପାଖରେ ଗାଁ ସାରା ବୁଲି ଟଲ ମାରିବ, ତାପରେ ମନ୍ଦିର ଯାଇ ଗରମ କରିବ। ପୁଅ ବରଗାଟା ମୋଟେ ମୋ କଥା ମାନିଲା ନାହିଁ କି ଶୁଣିଲା ନାହିଁ, ଗାଁ ସାରା ବୁଲି ଆଡ୍ଡା ମାରିଲା। ହେଉ ଆସୁ, ଏ ମାୟାବାଣୀ ରାନ୍ଧି ଖୋଇଦବ ଯେ ଗେଫ ଉପରେ ଗେଫ ଉଠେଇବ।
ବୋଲ ପିଲା ଦବାବ ନ ଦେଇ କଣ ଏମିତି ଗୀତା ମା ଦବନି ବୋଲି ମୁହଁଟାକୁ ତରକିନା ବୁଲେଇ ଦଉଛ?
ବୁଲେଇ ଅଧକରେ ମୁଁ ଚାହିଁଥାନ୍ତି ନା। ଯାଇଥିଲୁ କୁଆଡେ କହିଲୁ? ବାପା ପୁଅ ଏ ଗୋଟା ମଠ ମନେ କରିଛ ନା କଣ? ମୁଠ ବାଜିଲେ ଚକଟ ଚଟ ପକାଇ ପୁଣି ଗାଁ ସାରା ବୁଲିବ।
ଓ ମୁଁ କାମ କରିବେ, ତୋ କଥା ମଧ୍ୟ ମାନିବେ, କିନ୍ତୁ ମୋ କଥା ବୁଝିଲେ ହେଲା।
କିରେ, ତୋ କଥା କଣ କହିଲୁ?
ଏ ଗାଁରେ ମତେ ବାଟ ଚଲାଇ ଦଉନାହାନ୍ତି।
କିରେ, କାହିଁକି?
କହୁଛନ୍ତି ଏତେ ବଡ ଟୋକାଟା ହେଲୁଣି, ତୋ ବାପା ମା ବାହା କରୁନାହାନ୍ତି କାହିଁକି? ତୋ ସାଥିରେ ପିଲାମାନେ ବାହା ସାହା ହୋଇ ଘରକୁ ବୋହୂ ଆଣି ପିଲା ପିଲିରେ ବାପା ହେଲେଣି।
ଆରେ, ଏ କଥା କିଏ କହୁଛି କହିଲୁ? ଖାଲି ମୁଁ ଆଗ ଯାଇ ତା କପାଳ ଫୁଲେଇ ମାଉସ ଟାଣି ଆଣେ।
ସେ ଗୋପାଳ ଜେନା, ଶୁକୁରା ମାଳିଏ, ଭୀମ ଜେନା, ଏମାନେ ସବୁ କହୁଛନ୍ତି।
ମୁଁ ପରା ଜାଣେ, ଏ ରାଙ୍ଗରା ଗାଁରେ ନଇଲା କଥାକୁ ହଇଲା କରିବେ। ମୋ ଛୁଆଟାର ମୁଣ୍ଡ ଏକାବେଳେ ବିଗାଡ଼ିଲାଣି। ହେଉ ରହ, ଏଇକ୍ଷଣି ଯାଇକି ନ ପଚାରିକି ମତେ କହିବୁ।
ପଚାରିଲେ ପଚାରି ପଛକେ କହିଲ, ମତେ 10 ଦିନ ଭିତରେ ବାହା କରିବୁ ନା କଣ?
ଶୁଣ ଲୋ ଗାଁ ମାଇପେ, ଶୁଣ, ମୋ ପୁଅ ଗୁଣବନ୍ତର କଥା ଶୁଣ। ହଇରେ, ତୁ ଏଡ଼େ ବଡ଼ ଗୋଟିଏ ଛୁଆ, ଭୂଇଁରୁ ମୁଣ୍ଡ କାଢି ନାହୁ, ତୁ କିଏ ବାହା ହବୁ କହିଲୁ?
ଶୁଣ ବୋଉ, ଯଦି ବାହା ନ କର ତାହେଲେ ଏଣିକି ଆମ ଘର ହାଣ୍ଡି ଅଲଗା ଅଲଗା ହବ। ତୁ ଆଉ ବାପା ଅଲଗା, ମୁଁ ଅଲଗା। ବାପାଙ୍କୁ ଏକଥା କହିଦେବ।
ସଇଲା ଲୋ ସଇଲା, ମୋ ଘର କରଣା ଏକବାରେ ସଇଲା।
ସରିଗଲେ କିଣି ଆଣିବା। ଭୟ କଣ? କହିଲ ମାୟା ମହିମା, କଣ ପାଇଁ ଏତେ ବଡ ପାଟିରେ ତମେ ଏଠି ହାଲା କରୁଛ କହିଲ?
ନାଇଁ ରେ, ମୋ ପାଲଟା ଦିଶୁଛି ଆଉ ତମ ପାଲଟା ଦିଶୁନି। କହିଲ, ଯାଇଥିଲ କୁଆଡେ? କୁଆଡେ ଯାଅ ପଛକେ, ଘରକୁ ଗୋଟେ କାହାକୁ ଆଣ। ମୁଁ ଘର ପାଇଟି ପତ୍ର କରିବାକୁ ଜମା ପାରିବି ନାହିଁ।
ମୁଁ ତ ସେଇଆ କହୁଛି। ବାପା କହି ତୁ ତାର ପରତ କରୁନ, ମତେ ଚିତା କାଟି ବସିବ।
ଆଲୋ ଟୁନା, କଣ କହୁଛି ଶୁଣିଲଣି?
କଣ କହୁଛି?
ତାକୁ ଯଦି ବାହା ନ କରିବ, ସେ ମତେ
ହଁ, ଯଦି ତାକୁ ବାହା ନ କର, ତମର ମୋର ପିଠି ଫଟେଇଦବ।
ଭଲ ବୋଉଟିଏ କର, ନଇଲେ
ଫଟେଇଦବ।
ତାକୁ ଚଞ୍ଚଳ ବାହା କର, ନଇଲେ କଣ ହେଲା?
ଫଟେଇଦବ।
କଥା ନାହିଁ ବାର୍ତ୍ତା ନାହିଁ, ଖାଲି ଫଟେଇ ଦେବି, ଫଟେଇ ଦେବି, ଫଟେଇ ଫଟେଇ ତ ମୁଁ ଯାଉଛି।
କି ଫଟାଫଟି ଯୁଗ ଚାଲିଲା ରେ ବାବା, ସମସ୍ତେ ବସିଲେଣି ଫଟେଇବା। ଆଉ ଦେଖାଯାଉ।